ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ,
ହରି ହରି ବୋଲ।
କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ,
ହରି ହରି।
କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ମାଧବ ମଧୁସୂଦନ,
ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ବୋଲ, ହରି ବୋଲ।
ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ମହାପ୍ରଭୁ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି?
ଜୟ। ଜୟ।
ଭଲରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? ଆପଣମାନେ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ବହୁତ ଆମକୁ ଭଲ ପାଇବା ଆପଣ ଦେଇଛନ୍ତି। ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟରେ ଆମେ ଦର୍ଶକ ବନ୍ଧୁ ପହଞ୍ଚିଛୁ। ଆପଣମାନେ ଆଉ କିଛି ଦିନ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ନୃସିଂହ ପୁରାଣକୁ ଭଲରେ ଭଲରେ ସାରିବା, ମହାପ୍ରଭୁ ଆପଣଙ୍କୁ କୃପା କରିବେ। ଆଜି ଗୋଟେ ଏମିତି ଏକ ସମସ୍ୟାର ସମାଧାନ କହିବୁ, ଯାହା ଆଜି ଶୁଣିଦେଲା ମାତ୍ରକେ ଆପଣଙ୍କ ମନ ଆନନ୍ଦିତ ହୋଇଯିବ। ପ୍ରତ୍ୟେକ ଘରେ ଏ ସମସ୍ୟା ଦେଖାଗଲାଣି। ଜାଣିଛନ୍ତି, ଗୋଟେ ବିରାଟ ସମସ୍ୟାର ସମାଧାନ ଆମେ ଜଣେଇବୁ ଆଜି ଆପଣଙ୍କୁ। କ'ଣ ସେ? ଆପଣଙ୍କ ଘରୁ କିଏ ପଳେଇ ଯାଇଛନ୍ତି, ଘରକୁ ଫେରୁନାହାନ୍ତି। ଯଦି କାହାର ପୁତ୍ର କନ୍ୟା ରାଗିକି ପଳେଇ ଯାଇଛନ୍ତି, ଘରକୁ ଆଉ ଫେରୁନାହାନ୍ତି, ଏମିତି ଏକ ଉପାୟ କରନ୍ତୁ, ଯୋଉଠି ବି ଥିବ ସିଏ, ଯଦି ବଞ୍ଚିକି ଥାଏ ନିଶ୍ଚିତ ଘରକୁ ଆସିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ପୁରାଣ ଶାସ୍ତ୍ର ମତ ଦେଇଛନ୍ତି, ଉପାୟ ବତେଇଛନ୍ତି। ସେ ଉପାୟ ଆଜି ଆମେ କରିବା। କେତେବେଳକୁ ଜାଣିବା? ଆଜି କଥାର ଶେଷ ବେଳକୁ ଆମେ ଜାଣିବା। ମୋ ପ୍ରଭୁ ହଉଛନ୍ତି ଅନେକ ନୃସିଂହ, ଅନେକ ନୃସିଂହ, ଅନେକ ନୃସିଂହ। କାହିଁକି ନା ଆଜି ଗୋଟିଏ ଦୈତ୍ୟ ଦାରୁଣକୁ ବଧ କରିବା ପାଇଁ, ମୋ ମୂର ଆଉ ଦାରୁଣର ମହାଗର୍ଭକୁ ଖଣ୍ଡନ କରିବା ପାଇଁ ମୋ ପ୍ରଭୁ ଯେତେବେଳେ ଅବତାର ନେଇଛନ୍ତି, ସତ୍ୟ ଯୁଗରେ ନରସିଂହ ଅବତାର ନେଇଛନ୍ତି। ମହାପ୍ରଭୁଙ୍କ ପାଖରେ ଦେବତା ଗଣମାନେ ଦୁଃଖ ଜଣେଇଛନ୍ତି, ମହାବିପତ୍ତିରେ ପଡ଼ିଛନ୍ତି ଦେବତାମାନେ। ଆଜକୁ ଲକ୍ଷ ଲକ୍ଷ ବର୍ଷ ଧରି କୋଉ ପରିକା ଭାବରେ ଦେବତାମାନେ ଆଜି ମେରୁ ପର୍ବତର କ୍ରୋଟର ପ୍ରଦେଶରେ ଲୁଚିକି ରହିଛନ୍ତି। କେତେ କଷ୍ଟ। ଇନ୍ଦ୍ର ଦେବତା ତାଙ୍କ ଆସନ ପାଇନାହାନ୍ତି, ଅଗ୍ନି ଦେବତା ତାଙ୍କ ଆସନ ଚ୍ୟୁତ ହେଇଛନ୍ତି, ଯମ ଦେବତା ତାଙ୍କ ଆସନ ଚ୍ୟୁତ ହେଇଛନ୍ତି। ଆଉ ବରୁଣପୁରରେ ବା କୁବେରପୁରୀରେ ସବୁ ପୁରରେ ସବୁ ପୁରକୁ ମାଡ଼ି ବସିଛି ମୂର ମହାଦୈତ୍ୟ ଆଉ ତାର ସାନ ଭାଇ ଦାରୁଣ ମହାଦୈତ୍ୟ। ଆଜି ସେ ଦିଟାଙ୍କ ଭିତରୁ ଗୋଟିଏ ଆସିଛି ମହାପ୍ରଭୁଙ୍କ ସାଙ୍ଗରେ କୁଆଡ଼େ ଲଢ଼ିବ। ଆଉ ମୋ ପ୍ରଭୁ ଶ୍ରୀ ନରସିଂହ ଦେବଙ୍କୁ କୁଆଡ଼େ ଏ ଛାର ରାକ୍ଷସଟା ବିନାଶ କରିବ, ଯାହାର ଗର୍ଜନରେ କମ୍ପି ଉଠେ ରାକ୍ଷସ ଶରୀର। ଯୋଉ ପ୍ରଭୁଙ୍କର ଏ ଯୋଉ ଭୟଙ୍କର ରୂପର ଗର୍ଜନ, ଗର୍ଜନରେ କମ୍ପି ଉଠେ ରାକ୍ଷସ।
ରାକ୍ଷସପୁର, ସେ ରାକ୍ଷସ ପୁଣି ମୋ ପ୍ରଭୁଙ୍କୁ କୁଆଡ଼େ ବଦ୍ଧ କରିବ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସମସ୍ତ ନୃସିଂହ ଗଣ ଗର୍ଜନ କରି ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି ରଣକ୍ଷେତ୍ରକୁ। ଯେତେବେଳେ ଦାରୁଣ ରାକ୍ଷସ ଲକ୍ଷ ଲକ୍ଷ ରାକ୍ଷସ ସେନା ଧରି ମାଡ଼ି ଆସୁଛି ରଣକ୍ଷେତ୍ରକୁ, ଏପଟେ ମଧ୍ୟ ମହାପ୍ରଭୁ ନରସିଂହ ଦେବ ବାହାରିଛନ୍ତି, ଶେଷ ଦେବ ବାହାରିଛନ୍ତି। ଆଉ ନରସିଂହଙ୍କ ଶରୀରରୁ କୋଟି କୋଟି ଲକ୍ଷ ଲକ୍ଷ କୋଟି କୋଟି ନରସିଂହ ନୃସିଂହ ଉତ୍ପନ୍ନ ହେଉଛନ୍ତି। ସମସ୍ତଙ୍କର ବିକଟାଳ ରୂପ, ଭୀଷଣ ଶରୀର, ଉଗ୍ର ରୂପ, ସମସ୍ତେ ଗର୍ଜନ କରୁଛନ୍ତି। ମହାପ୍ରଭୁ ଗର୍ଜନ କରୁଛନ୍ତି, ଆଉ ଯାହାର ଗର୍ଜନରେ ରାକ୍ଷସର ହୃଦୟ ଫାଟି ଯାଇଛି, ରାକ୍ଷସ ସେନାର ହୃଦୟ ମଧ୍ୟ ମୂର୍ଦ୍ଧନାପାତ ସମସ୍ତ ରାକ୍ଷସ ମାନେ ହେଉଛନ୍ତି। ଆଉ ଦାରୁଣ ଦେଖିକି ଥରିଲାଣି, ଥରିଲାଣି। ଆଉ ଯେତେ ଆଉ ଅସୁର ଥିଲେ ଭୟରେ ଥରି ଉଠୁଛନ୍ତି। ଅସୁର ସେନାମାନେ, ଅସୁରମାନେ ସମସ୍ତେ ନିହତ ହେଇଗଲେ ରଣକ୍ଷେତ୍ରରେ। ଆଉ ଯେତିକି ରହିଯାଇଥିଲେ କିଏ କୁଆଡ଼େ ରଣକ୍ଷେତ୍ର ଛାଡ଼ି ଭୟରେ ଦୌଡ଼ି ଦୌଡ଼ି ପଳାୟନ କଲେ। ଆଉ ଏ ନରସିଂହ ଦେବ ତାଙ୍କ ଶରୀରରୁ ଉତ୍ପନ୍ନ ହେଇଥିବା ଲକ୍ଷ ଲକ୍ଷ ନୃସିଂହ ଦେବମାନେ ଏ ଗୋଟେଇ ଗୋଟେଇ ରଣକ୍ଷେତ୍ର ଛାଡ଼ି, ରଣକ୍ଷେତ୍ର ଛାଡ଼ି ଗୋଟେଇ ଗୋଟେଇ ବାହାରେ ମାରିଥିବାରୁ ସେ ନୃସିଂହଙ୍କର ନାମ ହେଲା ରଣଛାଡ଼ ନରସିଂହ ଦେବ। ବୋଲ ଶ୍ରୀ ରଣଛାଡ଼ ନୃସିଂହ ଭଗବାନ କି। ଆହୁରି ନୃସିଂହଙ୍କ କଥା ଶୁଣିବା, କିନ୍ତୁ ମନେ ରଖିବେ, ଦାରୁଣକୁ ବଧ କରିବେ କୋଉ ନୃସିଂହ? ସମସ୍ତ ନୃସିଂହ ଗଣ ମାନେ ଦୈତ୍ୟମାନଙ୍କର ବେକକୁ ଜାବୁଡ଼ି ଧରି ଭୂମି ଉପରେ ଲୋଟେଇ ଦେଇ ଆଉ ଛାତିକୁ ଧରି ଛାତି ଫାଡ଼ି ତାଙ୍କର ରକ୍ତକୁ ଅନ୍ତ ବୁଜୁଳାକୁ ଚକଟି ଚକଟି ଦଉଥାନ୍ତି ସମସ୍ତ ନରସିଂହ ଗଣମାନେ। ଜାଣିଥିଲେ ଆଜି ପର୍ଯ୍ୟନ୍ତ ଗୋଟିଏ ନୃସିଂହ ହିରଣ୍ୟକଶିପୁର ଅନ୍ତ ବୁଜୁଳା ବାହାର କରିଦେଇଥିଲେ ଗୋଟିଏ ଭକ୍ତକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଆଜି ଅନେକ ନୃସିଂହ ଗଣ ଅନେକ ରାକ୍ଷସମାନଙ୍କୁ କେମିତି ବଧ କରୁଛନ୍ତି। ଯେଉଁମାନେ ରଣକ୍ଷେତ୍ର ଛାଡ଼ିକି ପଳେଇ ଯାଉଛନ୍ତି, ଗୋଡେଇ ଗୋଡେଇ ତାଙ୍କୁ ଭୂମିରେ ପକେଇ ତାଙ୍କ ଛାତି ଫାଡ଼ି ଦଉଛନ୍ତି। ଆଉ ଛାତି ଫାଡ଼ି ନଖରେ ବିଦାରଣ କରି ଆଜି ସମସ୍ତ ନୃସିଂହ ଗଣମାନେ ତାଙ୍କ ଅନ୍ତ ବୁଜୁଳାକୁ ଧରିଛନ୍ତି ଆଉ ରକ୍ତପାନ କରୁଛନ୍ତି। କି ଭୟଙ୍କର ରୂପ ମୋ ପ୍ରଭୁଙ୍କର! ଗୋଟିଏ ନୃସିଂହ ନୁହେଁ, ମନେ ରଖନ୍ତୁ, ମୋ ପ୍ରଭୁ ଅନେକ ନୃସିଂହ ରୂପ, ଅନେକ ନୃସିଂହ ଗଣ ଆଜି ଭୟଙ୍କର ସାଜି ଯାଇଛନ୍ତି। ଆଉ ଭୟଙ୍କର ରୂପକୁ ଦେଖି ଦେବତାମାନେ ଥରି ଉଠୁଛନ୍ତି, ଦେବତାମାନେ ଥରି ଉଠୁଛନ୍ତି। ଆଉ ଦୈତ୍ୟମାନଙ୍କ ରକ୍ତରେ ନଦୀ ପ୍ରଭାବିତ ହେଇଯାଇଛି, ରକ୍ତ ନଦୀ, ରକ୍ତ ନଦୀ, ରକ୍ତ ନଦୀ, ରକ୍ତ ନଦୀ। ରଣକ୍ଷେତ୍ରରେ ନୃସିଂହ ଗଣଙ୍କର ଉଗ୍ର ଆଉ ଭୟଙ୍କର ରୂପକୁ ଦେଖି ଦେବତାମାନେ ବାରମ୍ବାର ପ୍ରାର୍ଥନା କରୁଛନ୍ତି, ଶ୍ରୀକୃଷ୍ଣ ଯେ ଏକା ରୁଦ୍ର, ନୃସିଂହ ଯେ ବ୍ରହ୍ମ, ଶ୍ରୀ ନୃସିଂହ ଏକା ବିଷ୍ଣୁ, ପୁରୁଷ ଉତ୍ତମ। ସେ ଉଗ୍ର ରୂପକୁ ଦେଖି, କୋଟି କୋଟି ନରସିଂହଙ୍କୁ ଦେଖି, ଆଉ ଯେପରି ଭାବରେ ରାକ୍ଷସ କୂଳକୁ ନାଶନ କରୁଛନ୍ତି ମୋ ପ୍ରଭୁ ନରସିଂହ ଦେବଙ୍କ ଗଣମାନେ, ସମସ୍ତ ଦେବତା ମାନଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡୁଛି, ଆଉ ମନରେ ସ୍ଥିର ହେଇଗଲେଣି, ନିଶ୍ଚିତ ଭାବରେ ଦୈତ୍ୟ କୂଳ ନାଶନ ହବ, ଦୈତ୍ୟ କୂଳ ନାଶନ ହବ। ସମସ୍ତ ଦୈତ୍ୟ ମାନଙ୍କୁ ନିପାତ କରିଦେଲେ ରଣକ୍ଷେତ୍ରରେ, ଶୂନ୍ୟ ହେଇଗଲା ରଣକ୍ଷେତ୍ର। ଆଉ ଏହାପରେ ଦାରୁଣ ଗର୍ଜନ କରି ଉଠିଲା, ଗର୍ଜନ, ଭୟଙ୍କର ଗର୍ଜନ କରି ଉଠୁଛି ଦାରୁଣ। ଦୈତ୍ୟ ଦୁଇ ବାହୁକୁ ବିସ୍ତାର କଲା, କହିଲା ମୁଁ ବି କୋଉ ଗୁଣରେ କମ ନୁହେଁ, ତୁମ ଦେହରୁ କୋଟି କୋଟି ନରସିଂହ କଣ ବାହାରୁଛନ୍ତି, ଗଣ ରାକ୍ଷସ ଗର୍ଜନ ଅପୂର୍ବ ଭାବରେ ରାକ୍ଷସ ମାନଙ୍କୁ କହୁଛ ଗର୍ଜନ କରୁଛନ୍ତି, କିନ୍ତୁ ତୁମେ ନରସିଂହ କୁଆଡେ ନାରାୟଣ ରୂପୀ, ତମେ ତୁମକୁ ଏକାଟିଆ ଗର୍ଜନ କରି ଆସେ ନା, ମୋତେ ଗର୍ଜନ କରି ଆସେ ନା। ମୁଁ ହଉଛି ମୁରାସୁରର ଭାତୃ, କନିଷ୍ଠ ଭାତୃ, ଆଉ ମୁଁ ହଉଛି ଦେବ ଦେବ ମହାଦେବଙ୍କ ବଳରେ ମଧ୍ୟ ମୁଁ ବଳିଆ, ଆଉ ମୋର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ପ୍ରକଟିତ ହୁଅନ୍ତି। ଆଉ ଆଜି ଦେଖେଇଦେବି ମୋର ବଳ କଣ, ମୁଁ କଣ କରିପାରେ। ଗର୍ଜନ କରି ଉଠିଲା ଦାରୁଣ। କଣ ହେଲା? ଦୈତ୍ୟ ବିରାଟ ରୂପ ଧାରଣ କଲା, ଦୁଇ ବାହୁକୁ ବିସ୍ତାର କଲା, ଶରୀର ନିଜର ବିରାଟ ରୂପ କରିଲା। ଆଉ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, ନୃସିଂହ ପୁରାଣ ବର୍ଣ୍ଣନା କରିଛନ୍ତି, ଗଗନ ମାର୍ଗକୁ ସ୍ପର୍ଶ କରୁଥାଏ ଦୈତ୍ୟ ଦାରୁଣର ଶରୀର। ନିଜେ ଟିକେ ନେଇଯାଆନ୍ତୁ, ମନକୁ ନେଇଯାଆନ୍ତୁ ରଣକ୍ଷେତ୍ରକୁ, କେବଳ ଶୁଣିଦେଲେ ହବନି, ଟିକେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସତ୍ୟ ଯୁଗର ପୁରାଣକୁ ଆମେ ଆଲୋଚନା କରୁଛେ, ସତ୍ୟ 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 ମହାସତ୍ୟର କଥା। ଆଉ ପ୍ରଳୟ ପବନ ଭଳି ନିଶ୍ୱାସ ମାରୁଥାଏ, ଗର୍ଜନ କରୁଥାଏ ଦାରୁଣ ମହାଅସୁର। ଆଉ ସମସ୍ତ ନୃସିଂହ ଗଣମାନେ, ଆପଣ ଟିକେ କଳ୍ପନା କରନ୍ତୁ, ଗଗନ ପର୍ଯ୍ୟନ୍ତ ଲମ୍ବିଛି ଦାରୁଣର ଶରୀର, ତଳେ ଅଛନ୍ତି ନୃସିଂହ ଗଣମାନେ। କେମିତିଆ ଦେଖାଯାଉଥିବେ? ମାଛି ଭଳିଆ ଦେଖାଯାଉଥିବେ, ମାଛି ଭଳିଆ ଦେଖାଯାଉଥିବେ ନା ନାଇଁ? ଆଉ ଦାରୁଣ ଅଟାଟହାସ ମାରିଲା, ଅଟାଟହାସ ମାରିଲା, କହିଲେ ରେ ନୃସିଂହ ଗଣ କୁଆଡେ ତମେ ମାନେ, ସମସ୍ତଙ୍କୁ ମୁଁ ଏକାଥରକେ ଭସ୍ମ କରିଦେବି, ଭସ୍ମ କରିଦେବି। ଦାରୁଣ ଗର୍ଜନ ଗର୍ଜନ କରି ଉଠିଲା, ଆଉ ସମସ୍ତଙ୍କୁ ମୋ ଗର୍ଭକୁ ଖେପିଦେବି। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାପ୍ରଭୁ ନରସିଂହ ଦେବ ଦାରୁଣର ଏମନ୍ତ ରୂପକୁ ଦେଖି, ଏମନ୍ତ ଗର୍ଭକୁ ଦେଖି, ନଟବର ନାଗର କରନ୍ତି କେତେ ଖେଳ। ମୁରୁକି ମୁରୁକି ହସିବା ଯାର ଅଭ୍ୟାସ, ମୁରୁକି ମୁରୁକି ହସିଲେ, କହିଲେ ରେ ଦାରୁଣ, ମୋ ମାୟା ମତେ ଅଗୋଚର, ମୋ ମାୟା ମୁଁ ତ ନିଜେ ଜାଣିନି, ଆଉ ତୁ କଣ ଜାଣିବୁ ରେ? ତୁ ଗଗନ ମାର୍ଗ ମତେ ଦେଖଉଛୁ। ତ୍ୱମାଦି ଦେବ ପୁରୁଷୋ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ ବେତାସି ବେଦ୍ୟಂ ଚ ପରಂ ଚ ଧାମ ତ୍ୱୟା ତତಂ ବିଶ୍ୱಂ। ଅନନ୍ତ ରୂପ, ତୁ ତ ଗଗନକୁ କେବଳ ଛୁଁଚୁ ରେ। ମୋ ପ୍ରଭୁ ଗଗନ ପବନ ଚତୁର୍ଦଶ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡର ନାୟକ ମୋ ପ୍ରଭୁ ଗୋଟେ ମୁହୂର୍ତ୍ତରେ ଚାରିପଟକୁ ବିସ୍ତାର କରିଯିଏ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ସମସ୍ତ ନୃସିଂହ ଗଣ ମୁରୁକି ମୁରୁକି ହସିଲେ। ଇଏ ଦାରୁଣ ଯେତେବେଳେ କହିଲା ମୁଁ ସମସ୍ତଙ୍କ ଗର୍ଭକୁ ଖେପିଦେବି, ନୃସିଂହ ଗଣ କହିଲେ ଖେପିଲୁ ଦେଖିବା, ତୁ ଖେପିଲେ କଣ ଆମେ ତତେ ଛାଡ଼ିଦେବୁ? ନୃସିଂହ ଗଣକୁ ଖେପିବାକୁ ଆରମ୍ଭ କଲା, ଗର୍ଭକୁ ନିଶ୍ୱାସ ନିଶ୍ୱାସ ପ୍ରଚଣ୍ଡ ମାରୁଥାଏ, ସମସ୍ତଙ୍କୁ ଗିଳିବ, ସମସ୍ତଙ୍କୁ ଗିଳିବ। ପ୍ରଭୁ ତୁମ ବଳ ତୁମକୁ ଅଜଣା ହବ କି ଜଣା ହବ, ହେଇଠି ତମେ ହାରିବ ମତେ ଲାଗିଲାଣି। କଣ କଲା ଜାଣନ୍ତି ନା?
ଦାରୁଣ ମହାରାକ୍ଷସ ଗୋଟିଏ ନିଶ୍ୱାସରେ ସମସ୍ତ ନୃସିଂହ ଗଣକୁ ଆଜ୍ଞା ଗର୍ଭକୁ ନେଇ ଆସିଲା। ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଏଇଠି ତ ଖେଳ ହବ, ଆଉ ଏଇଠି ଖେଳ ହବ ଯେ ବକାସୁରକୁ ବଦ୍ଧ କଲା।
ଜୟ।
ଆପଣ ଶୁଣିଛନ୍ତି ବକାସୁର ବଦ୍ଧ, ଦେଖନ୍ତୁ କେମିତି ଦାରୁଣ ଅସୁରକୁ ବଦ୍ଧ କରୁଛନ୍ତି। ହଁ ଭଗବାନ ମୋର, କିନ୍ତୁ ଏଠି ଶାସ୍ତ୍ର ପୁରାଣ କହିଛନ୍ତି ଭଗବାନ ବଦ୍ଧ କରିବେନି। ହେଇଠି ଶେଷରେ କଣ ହେଲା ଜାଣନ୍ତି ନା? କଣ ହବ ଆଜି ଜାଣିବେ? ନାଇଁ, ଆଜି ଜାଣନ୍ତୁନି। ସମସ୍ତ ନୃସିଂହ ଗଣକୁ ଖାଇଗଲେଣି ଦାରୁଣ, ଏପଟେ କଣ ହବ? ନୃସିଂହ ପୁରାଣ ଅନ୍ତ କେମିତି ହବ? ଦାରୁଣ ତ ଉତ୍ପାତ ଆଉ ରଚିବ ଆଉ ନା ନାଇଁ? କଣ ଆପଣ ଭାବୁଛନ୍ତି ଭଗବାନ ଦାରୁଣକୁ ପାରିବେନି? ପାରିବେନି ମୋ ପ୍ରଭୁ ପାରିବେନି? କଣ ଏଠି ହବ? ଦାରୁଣକୁ କିଏ ବଦ୍ଧ କରିବ? ସମସ୍ତ ନୃସିଂହ ଗଣକୁ ଖେପି ଦେଲାଣି ଦାରୁଣ ଗୋଟିଏ ନିଶ୍ୱାସରେ। କଣ ହବ ଏଠି ରୋଚକପୂର୍ଣ୍ଣ ତଥ୍ୟ ଦର୍ଶକ ବନ୍ଧୁ ଜାଣିବେ ଆପଣ, ଅପେକ୍ଷା କରନ୍ତୁ। ଆଜି ନୁହେଁ, ଆଜି ଜମା କହିବିନି, ଗୋଟେ ଅଧ୍ୟାୟ ଆପଣଙ୍କ ପାଇଁ ଏ ଯିବ, ଦାରୁଣକୁ ବଦ୍ଧ କରିବା। ଅପେକ୍ଷା କରନ୍ତୁ ଆଗାମୀ ଅଧ୍ୟାୟକୁ। ଆସନ୍ତୁ, ଯୋଉ ସମୟ ହେଇଗଲାଣି, ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କରିବୁ। କଣ ଆପଣଙ୍କର ଯଦି କାହାରି ପୁତ୍ର ରାଗିକିନି ପଳେଇ ଯାଇଥାଏ ବା କନ୍ୟା ରାଗିକି ପଳେଇ ଯାଇଥାଏ, ଯଦି ଆପଣଙ୍କର କନ୍ୟା କୋଉ ପୁଅ ସହିତ କୁଆଡ଼େ ପଳେଇ ଯାଉଛି, ଆପଣଙ୍କର ପିତାମାତା ବଢ଼େଇଛନ୍ତି ଆପଣଙ୍କ କନ୍ୟାକୁ, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣ କ'ଣ କରିବେ ଆପଣ ଭାବି ପାରୁନାହାନ୍ତି, ମନ ଦୁଃଖ, ସେଥିପାଇଁ ମଧ୍ୟ ମହା ଉପାୟ ଲେଖନ୍ତୁ ଏକ ମନ୍ତ୍ର, ଆଗ ମହାମନ୍ତ୍ର ଓମ୍ କ୍ଳି, କ୍ଲିଂ ନୁହେଁ, ଓମ୍ କ୍ଳି, କଳ ଫଳା ଦୀର୍ଘ ଇକାର, କେବଳ ଓମ୍ କ୍ଳି କାର୍ତ୍ତ ବୀର୍ଯ୍ୟାର୍ଜୁନ, କାର୍ତ୍ତ ବୀର୍ଯ୍ୟାର୍ଜୁନ ରାଜା ବାହୁ ସହସ୍ରବାନ ଯସ୍ୟ ସ୍ମରଣ ମାତ୍ରେଣ ଗତଂ ନଷ୍ଟଂ ଚ ଲଭ୍ୟତେ। ଆଉ ଥରେ ଓମ୍ କ୍ଳି କାର୍ତ୍ତ ବୀର୍ଯ୍ୟାର୍ଜୁନ ରାଜା ବାହୁ ସହସ୍ରବାନ ଯସ୍ୟ ସ୍ମରଣ ମାତ୍ରେଣ ଗତଂ ନଷ୍ଟଂ ଚ ଲଭ୍ୟତେ। ଇଏ ଗୋଟିଏ ମନ୍ତ୍ର। ଆଉ ଗୋଟେ ହଉଛି ଓମ୍ କ୍ଳି କାର୍ତ୍ତ ବୀର୍ଯ୍ୟାର୍ଜୁନାୟ ନମ, ଓମ୍ କ୍ଳି କାର୍ତ୍ତ ବୀର୍ଯ୍ୟାର୍ଜୁନାୟ ନମ। ଏଇ ମନ୍ତ୍ରକୁ 108 ଥର ଜପ କରି ଆପଣ ମନେ ରଖନ୍ତୁ 10 ଗୋଟି ଆହୁତି ଆପଣ ପ୍ରଦାନ କରିଦେବେ, 10ଟି ଆହୁତି ସେଇ ମନ୍ତ୍ରରେ। ଯଦି ଉପର ମନ୍ତ୍ରକୁ ବଡ଼ ହଉଛି ସେଥିରେ ଯଦି ଆହୁତି ନ ଦେଇପାରିବେ, କେବଳ ଓମ୍ କ୍ଲିଂ କାର୍ତ୍ତ ବୀର୍ଯ୍ୟାର୍ଜୁନାୟ ନମ ଏଇ ମନ୍ତ୍ରରେ ଆପଣ 10 ଥର ଆହୁତି କରିଦିଅନ୍ତୁ, 108 ଜପ କରିଦିଅନ୍ତୁ। ମନ୍ତ୍ରକୁ ଜପ କରିସାରିଲା ପରେ, ଆହୁତି କରିସାରିଲା ପରେ ଏଇ ମନ୍ତ୍ରକୁ ଆପଣ ହଳଦୀ କିଛି ଘୋରନ୍ତୁ, ଚନ୍ଦନ ପେଡ଼ିରେ ହଳଦୀ କିଛି ଘୋରନ୍ତୁ, ଡାଳିମ୍ବ କାଠି ଗୋଟେ ଆଣନ୍ତୁ, ଡାଳିମ୍ବ କାଠି। ଆପଣ ଡାଳିମ୍ବ କାଠି ଆଣିଲା ପରେ ଯିଏ ହଜିଯାଇଛି ତାର ନାଁକୁ, ବ୍ୟକ୍ତିର ସେଇ ଯେଉଁ ହଜିଯାଇଥିବା ବ୍ୟକ୍ତିର କୌଣସି ଧୁଆ ବସ୍ତ୍ର ଆପଣ ଆଣନ୍ତୁ। ଘରେ ତାର କୌଣସି ବସ୍ତ୍ର ଥିବ, ଭଙ୍ଗା ଭଙ୍ଗି ହେଇଥିବ, ଧୁଆ ବସ୍ତ୍ର ଥିବ, ସେଇ ଧୁଆ ବସ୍ତ୍ର ଆଣିକିନି ତା ଉପରେ ଏଇ ଡାଳିମ୍ବ କାଠିରେ ଲେଖନ୍ତୁ, ତା ନାଁଟା ଲେଖନ୍ତୁ। ଆଉ ଲେଖିଲା ପରେ ଆପଣ କ'ଣ କରନ୍ତୁ, ଶୀଘ୍ର ଆଗମନାୟ ସ୍ୱାହା ତା ତଳକୁ ଲେଖନ୍ତୁ। ଆଉ ତାପରେ ଏଇ ଲୁଗାକୁ ଆପଣ ଘରେ ଯଦି ସାଇକେଲ ଥିବ, ନହେଲେ ଗାଡ଼ି ଥିବ, ଆପଣଙ୍କର ଟୁ ହ୍ୱିଲର ଥିବ, ସେଇ ଚକରେ ଆପଣ ଗୁଡ଼େଇ ଦିଅନ୍ତୁ, ଚକରେ ଗୁଡ଼େଇ ଦିଅନ୍ତୁ। ପରିବାରର ନିଜର ଲୋକ ଯିଏ ୟା ପାଇଁ କରୁଥିବ, ତେବେ ସେଇ ଲୋକ କ'ଣ କରିବ ନା ହଜି ଯାଇଥିବା ବ୍ୟକ୍ତିର ନାମକୁ ସ୍ମରଣ କରି ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଚକକୁ ଓଲଟା ବୁଲେଇବ, ଚକକୁ ଓଲଟା ବୁଲେଇବ ଏବଂ ମହାପ୍ରଭୁଙ୍କ ପାଖରେ ଏତିକି ଭିକ୍ଷା ମାଗିବ, ଯିଏ ପଳେଇ ଯାଇଛି ସେ ଯଥାଶୀଘ୍ର ଆସୁ। ଦର୍ଶକ ବନ୍ଧୁ, ଏ ଗୋଟେ ଛୋଟିଆ ଉପାୟଟିଏ, ଯଦି ଆପଣ କରନ୍ତି ତେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ନିଶ୍ଚିତ ଭାବରେ ଆପଣଙ୍କ ହଜି ଯାଇଥିବା ବ୍ୟକ୍ତି ଫେରି ଆସିବ, ନିଶ୍ଚିତ ଆପଣଙ୍କର ହଜି ଯାଇଥିବା ଜିନିଷ ମଧ୍ୟ ଫେରି ଆସିବ ବୋଲି ଶାସ୍ତ୍ର କହୁଛନ୍ତି। ବିଶ୍ୱାସ କଲେ ଆପଣଙ୍କର ମଙ୍ଗଳ, ନ ବିଶ୍ୱାସ କଲେ ଆପଣ ଆପଣଙ୍କର ମହା ଉପାୟ ଥରେ କରନ୍ତୁ ନା, ଦେଖନ୍ତୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆସନ୍ତୁ ଆଜି ବାଣୀକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପରେ ଦୁଇବାର ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ଓହୋ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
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 ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ।
ନମସ୍ତେ
ହରି ହରି ବୋଲ।
ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ ପ୍ରହ୍ଲାଦ ଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।